ମୟୁରଭଞ୍ଜ ଜିଲ୍ଲାର ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଏକ ନବଜାତ ମୃତ ଶିଶୁକୁ ଉଦ୍ଧାର କରାଯାଇଛି, ଯାହାକି ଆଜି ସକାଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଗାଡ଼ି ପାର୍କିଂ ସ୍ଥାନରେ ଏକ ନବଜାତ ମୃତ ଶିଶୁ ପଡ଼ିଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ହେଲେ କିଛି ସମୟ ପରେ ମୃତ ଶିଶୁଟିକୁ କିଏ ବା କେମିତି ସେଠାରୁ ନେଇଯାଇଥିଲେ ତାହା ଜଣାପଡ଼ିନାହିଁ। ତେବେ ଏହି ଘଟଣା ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ନିକଟରେ କୌଣସି ସୂଚନା ନଥିବା କଥା ପ୍ରକାଶ କରିଥିଲେ, କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ସୂଚନାଯୋଗ୍ୟ ଯେ ଦୀର୍ଘ 2 ମାସ ଧରି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ସ୍ତ୍ରୀ ରୋଗ ବିଶେଷଜ୍ଞ ନାହାନ୍ତି। କିନ୍ତୁ ଡାକ୍ତରଖାନା ମୁଖ୍ୟ ଫାଟକର ପାର୍ଶ୍ୱବର୍ତ୍ତୀ ଗାଡ଼ି ପାର୍କିଂ ସ୍ଥାନରେ ଏକ ମୃତ ନବଜାତ ଶିଶୁ ପଡ଼ିବା ନେଇ ଜନସାଧାରଣରେ ବିସ୍ମୟ ସୃଷ୍ଟି ହୋଇଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ଜରୁରୀ ହୋଇପଡ଼ିଛି।
ମୁଁ ସକାଳେ ଆଜ୍ଞା ଏଠିକି ଆସେ ପ୍ରାୟ ସବୁଦିନ, ଏଠି ଚା ଫା ଟିକେ ପିଇକି ଯାଏ। ଆଜି ସକାଳେ 10:30 ବେଳେ ଦେଖିଲି ଯେ ଗୋଟେ ଛୋଟ ଶିଶୁଟେ, ସଦ୍ୟଜାତ ଶିଶୁ ଏଠି ପଡ଼ିଥାଏ। ମୁଁ ତ ଏଠି ତ 2.5 3 ମାସ ହେଲା ଗାଇନି ଡାକ୍ତର କେହି ନାହାନ୍ତି। ସେ ପିଲା କେଉଁଠୁ ଆଇଲା, ଏଠି କିଏ ଫିଙ୍ଗିଲା? ତାପରେ ଏବେ ଦେଖୁଛୁ ସେ ପିଲାଟା ନାହିଁ, ତାକୁ ପିଲା କିଏ ଉଠେଇ ନେଇ ସାରିଲାଣି। ଇଏ ସବୁ ତଦନ୍ତ ଯେ ଏଠି ତ ଗାଇନି ଡାକ୍ତର ନାହାନ୍ତି, ଏଠି ପିଲା କେଉଁଠୁ ଆସି କିଏ କିଏ ଫିଙ୍ଗିଲା ଏଠି କାହିଁ? ଆଉ ୟାକୁ ତଦନ୍ତ କଲେ ଭାବୁଛୁ।
ଆପଣ କ'ଣ ଭାବୁଛନ୍ତି, ଏସବୁ ଜିନିଷ କ'ଣ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ଭାବୁଛୁ କିଏ କେଉଁଠି ଆଣିକିରି ଫିଙ୍ଗି ଦେଇକି ଯାଇଛି, କି ଏଇଠି ହସ୍ପିଟାଲ କ'ଣ ହେଇଥିବ, ତାକୁ ଆଣିକିରି ଫିଙ୍ଗି ଦେଇଛନ୍ତି। ଗାଇନି ଯେହେତୁ ନାହିଁ, ଏଠି କିଛି କାମ ହେଇପାରୁନି କି ସେଇଟା ଏମିତି କ'ଣ ହେଇଥିବ ଅସୁବିଧା। ଆଉ ଏ ତଦନ୍ତ କଲେ କ୍ଲିୟର ଜଣାପଡ଼ିବ ଯେ ଆକ୍ଚୁଆଲି ହେଇଛି କ'ଣ। ଏଟା ଉଚ୍ଚସ୍ତରୀୟ କଲେକ୍ଟରଙ୍କ ଦ୍ୱାରା ହଉ, ହେଲେ ଜଣାପଡ଼ିବ ଏଠି ଘଟଣା କ'ଣ ହେଉଛି।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂଇଁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।